ନୂଆପଡ଼ାରେ ବାଘ ଆତଙ୍କ। ସିଲିଆରୀ ବାରହାରେ ମହିଳାଙ୍କୁ ମାରି ଖାଇବା ପରେ ଗାଁ ଛାଡୁନି କଲରାପତରିଆ। ଜଣଙ୍କ ଛାତ ଉପରେ 4 ଘଣ୍ଟା ହେଲା ଛକି ବସିଛି ବାଘ। ଗାଁରେ ଆତଙ୍କ। ସେପଟେ କୋଦୋପାଲିରେ ବାଘ ମୁହଁରୁ ବର୍ତ୍ତି ଯାଇଛି ଶିଶୁ, ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ଗଞ୍ଜାମ ଖଲିକୋଟରେ ପୋଲିସର ବର୍ବରତା। ଥାନା ଅଧିକାରୀଙ୍କ ମାଡ଼ରେ ଲହୁ ଲୁହାଣ ହେଲେ ଦିବ୍ୟାଙ୍ଗ ଯୁବକ। ବାଣ ରେଡ୍ ଆଳରେ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଅଭିଯୋଗ। ଏସ୍ପିଙ୍କୁ ଗୁହାରି ପରେ ତଦନ୍ତ ନିର୍ଦ୍ଦେଶ। ମହଙ୍ଗା ପଡ଼ିଲା ମହିଳା ସାମ୍ବାଦିକାଙ୍କୁ ଅସଦାଚରଣ। ଜେଲ୍ ଗଲେ ଫିଲ୍ମ ପ୍ରଯୋଜକ ଟୁଟୁ ନାୟକ। ଆଜି ଘରୁ ଉଠାଇ ଆଣି ଜେରା ପରେ ଗିରଫ କରିଥିଲା ପୋଲିସ। ଲାଗିଛି 4 ସଙ୍ଗୀନ ଦଫା। ଗତକାଲି ମହିଳା ସାମ୍ବାଦିକଙ୍କୁ ମାଡ଼ ମାରିବା ସହ ଅସଦାଚରଣ ନେଇ ହୋଇଥିଲା ଅଭିଯୋଗ। ବରଗଡ଼ରେ ଜୁଆ ଆଡ୍ଡା ଉପରେ ଚଢ଼ଉ। 18 ଜଣଙ୍କୁ ଗୋଡ଼ାଇ ଗୋଡ଼ାଇ ବାନ୍ଧିଲା ପୋଲିସ। ଲକ୍ଷାଧିକ ନଗଦ ଟଙ୍କା, 20 ବାଇକ୍, 15 ମୋବାଇଲ ଜବତ। ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜାରେ ସାମିଲ ହେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟବାସୀଙ୍କ ଉତ୍ତରୋତ୍ତର ଉନ୍ନତି ପାଇଁ ମାଙ୍କ ନିକଟରେ କଲେ ପ୍ରାର୍ଥନା। କହିଲେ, ଏହି ଉତ୍ସବକୁ ଜାତୀୟ ମାନ୍ୟତା ଦେବାକୁ ମୋ ଦ୍ୱାରା ଯାହା ହୋଇପାରିବ ମୁଁ କରିବି। ଛତିଶଗଡ଼ରେ ବିଜେପି ନେତାଙ୍କୁ ହତ୍ୟା କଲେ ନକ୍ସଲ। ମତଦାନର 3 ଦିନ ପୂର୍ବରୁ ନିର୍ବାଚନ ପ୍ରଚାର ବେଳେ ନାରାୟଣପୁର ଜିଲ୍ଲା ବିଜେପି ଉପସଭାପତି ରତନ ଦୁବେଙ୍କୁ ହତ୍ୟା। ଟାର୍ଗେଟ କିଲିଂ କହିଲା ବିଜେପି। କ୍ରିକେଟ ବିଶ୍ୱକପ୍ ବର୍ଷା ଯୋଗୁଁ ଡିଏଲ୍ଏସ୍ ମେଥଡରେ 21 ରନ୍ରେ ଜିତିଲା ପାକିସ୍ତାନ। ବିଶାଳ 402 ରନ୍ର ଟାର୍ଗେଟ ଦେଇଥିଲା ନ୍ୟୁଜିଲାଣ୍ଡ। ଦ୍ୱିତୀୟ ମ୍ୟାଚ୍ରେ ଇଂଲଣ୍ଡକୁ ହରାଇଲା ଅଷ୍ଟ୍ରେଲିଆ। ଆସନ୍ତାକାଲି ଇଡେନ୍ ଗାର୍ଡେନରେ ଭାରତ ଦକ୍ଷିଣ ଆଫ୍ରିକା ମୁକାବିଲା।